ନିର୍ବାଚନ ତାରିଖ ଘୋଷଣା ହେଇନି, ହେଲେ ବିଜେପୁରକୁ ନେଇ ରାଜନୀତି ଏବେ ସରଗରମ। ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପି ତିଆରି କରିଛି କାଉଣ୍ଟର ଷ୍ଟ୍ରାଟେଜି। ପୂର୍ବତନ ବିଜେପୁର ବିଧାୟକ ଅଶୋକ ପାଣିଗ୍ରାହୀ ଆସନ୍ତା 2 ତାରିଖରେ ବିଜେପିରେ ମିଶିବେ ବୋଲି ସୂଚନା ମିଳିଛି। ଅକ୍ଟୋବର 2ରେ ବରପାଲିଠାରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ଉପସ୍ଥିତିରେ ଅଶୋକ ବିଜେପିରେ ମିଶିବେ ବୋଲି କହିଛନ୍ତି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ ପରେ ବିଜେପୁର ବିଧାନସଭା ଆସନ ଖାଲି ପଡ଼ିଛି। ଏ ଆସନକୁ ଜିତିବା ପାଇଁ ବିଜେପି ବିଜେଡି ସବୁ ପ୍ରକାର ଉଦ୍ୟମ ଚଳାଇଛନ୍ତି। ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶି ସାରିଥିବା ବେଳେ ସୁବଳଙ୍କ ପତ୍ନୀ ଦଳୀୟ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିସାରିଛନ୍ତି। ଏଭଳି ସ୍ଥିତିରେ ଅଶୋକ ପାଣିଗ୍ରାହୀଙ୍କର ବିଜେପିରେ ମିଶିବା ନିଷ୍ପତ୍ତି ବିଜେପୁର ରାଜନୀତିକୁ ସରଗରମ କରିଛି। ଅଶୋକ କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଚର୍ଚ୍ଚାକୁ ଆସିଥିଲେ। ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ଅଶୋକ ପାଣିଗ୍ରାହୀ। ଅଶୋକ ପାଣିଗ୍ରାହୀ 2000 2004 ପର୍ଯ୍ୟନ୍ତ ପୂର୍ବରୁ ବିଜେଡିର ବିଧାୟକ ରହିସାରିଛନ୍ତି ବିଜେପୁରରେ। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ବିଜେପିରେ ମିଶିବେ ଏବଂ ଅସନ୍ତୁଷ୍ଟ ଅଛନ୍ତି ଅଶୋକ। ତ ଅଶୋକ ଏନେଇ କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇଛନ୍ତି, କ'ଣ କହିଛନ୍ତି ଶୁଣିନେବା।
ବିଜେପି ବାସୀଙ୍କ ସହ ଆଲୋଚନା କରିବା ସାଙ୍ଗକୁ
ଆଜ୍ଞା।
ମୋର କର୍ମୀ ଭାଇମାନଙ୍କର ପରାମର୍ଶ
ଆଜ୍ଞା।
ପରେ ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଆସନ୍ତା ଅକ୍ଟୋବର 2 ତାରିଖ
ଆଜ୍ଞା।
ବରପାଲି ଜଗନ୍ନାଥ ନଗର ଠାରେ।
ବରପାଲି କୋଉଠି ଆଜ୍ଞା?
ବରପାଲି ଜଗନ୍ନାଥ ନଗର ଠାରେ।
ଜଗନ୍ନାଥ ନଗର।
ହଁ।
ଆଜ୍ଞା।
ଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ସମସ୍ତ ଅନ୍ୟାନ୍ୟ ତାଙ୍କର ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତିରେ
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ଯୋଗଦାନ କରିବୁ ବହୁ ସଂଖ୍ୟାରେ, ହଜାର ହଜାର।
ହଜାର 2 ତାରିଖ ଦିନ ତ ଦାଦା?
ହଁ, ଗୋଟେ ବିଶାଳ ସମାବେଶ ଉପସ୍ଥିତି।
ବିଜେପୁର ହଲଚଲରୁ ଏହା ସ୍ପଷ୍ଟ ହୋଇଛି ଯେ ଉପନିର୍ବାଚନ ଏବେ ଉଭୟ ବିଜେଡି ଆଉ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତ କଂଗ୍ରେସର ଗଡ଼ ଥିଲା ଗୋଟେ ପ୍ରକାର, ଏ ଗଡ଼କୁ ଜଗି ରଖିଥିଲେ ସୁବଳ ସାହୁ, କିନ୍ତୁ ତାଙ୍କର ମହାପ୍ରୟାଣ ପରେ ବର୍ତ୍ତମାନ ବିଜେପି ଏବଂ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ସୁବଳ ସାହୁଙ୍କ ପତ୍ନୀ ରୀତା ତରେଇଙ୍କୁ ପ୍ରାର୍ଥୀ କରିଛି, ରୀତା ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏପଟେ ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିବା ଗୋଟେ ପ୍ରକାର ନିଶ୍ଚିତ ହୋଇଯାଇଛି, କାରଣ ଆସନ୍ତା 2 ତାରିଖରେ ଅଶୋକ ପାଣିଗ୍ରାହୀ ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି, ଏନେଇ ସୂଚନା ଦେଇଛନ୍ତି ନିଜେ ଅଶୋକ ପାଣିଗ୍ରାହୀ। ତ ରୀତା ସାହୁ ବନାମ ଅଶୋକ ପାଣିଗ୍ରାହୀ, କଂଗ୍ରେସର କ୍ୟାଣ୍ଡିଡେଟ୍ କିଏ ହେବେ ତାହା ଯଦିଓ ବର୍ତ୍ତମାନ ସମୟରେ ସ୍ଥିର ହୋଇପାରି ନାହିଁ, କାରଣ କଂଗ୍ରେସର ହିଁ ଗତ ତିନି ତିନି ଥର ଏଠୁ ବିଧାୟକ ହୋଇଥିଲେ ସୁବଳ ସାହୁ। ବର୍ତ୍ତମାନ ସମୟରେ ବିଜେପି ବନାମ ବିଜେଡି ଏବଂ ସମାନର ପ୍ରଶ୍ନ। 2019 ପୂର୍ବରୁ ଏହାକୁ ସେମିଫାଇନାଲ ବୋଲି ଗଣାଯିବ ବିଜେପୁର ଲଢ଼େଇକୁ। ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନି, କେବେ ନିର୍ବାଚନ ହେବ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଦୁଇ ନେତା ବର୍ତ୍ତମାନ ବିଜେଡି ଏବଂ ବିଜେପିର ପ୍ରାର୍ଥୀ ହେବେ। ଯିଏ ପୂର୍ବରୁ ବିଜେଡିର ବିଧାୟକ ଥିଲେ ସିଏ ହେବେ ବିଜେପି ପ୍ରାର୍ଥୀ, ଯିଏ ପୂର୍ବରୁ କଂଗ୍ରେସର ବିଧାୟକ ଥିଲେ ତାଙ୍କ ପତ୍ନୀ ହେବେ ବିଜେଡି ପ୍ରାର୍ଥୀ। ଏ ଦୁଇ ପ୍ରାର୍ଥୀଙ୍କୁ ତଳସ୍ତରର ନେତା ଏବଂ କର୍ମୀମାନେ ଗ୍ରହଣ କରିବେ କି ନାହିଁ, ଗ୍ରାମାଞ୍ଚଳରେ ଭୋଟର କର୍ମୀ ଗ୍ରହଣ କରିବେ କି ନାହିଁ ଦଳବଦଳକାରୀଙ୍କୁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଦଳ ପାଇଁ ଦୀର୍ଘ ଦିନ ହେଲା କାମ କରୁଥିବା ନେତା ପ୍ରାର୍ଥୀମାନଙ୍କୁ ସମର୍ଥନ କରିବେ କି ନାହିଁ, କର୍ମୀ ପ୍ରାର୍ଥୀଙ୍କୁ ସମର୍ଥନ କରିବେ କି ନାହିଁ, ସେ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି। ରୀତା ସାହୁଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେଡିରେ ପ୍ରଥମରୁ ହିଁ କିଛିଟା ଅସନ୍ତୋଷ ରହିଛି ନିଶ୍ଚିତ ଭାବରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୀତା ସାହୁ ବନାମ ଅଶୋକ ପାଣିଗ୍ରାହୀ ଗୋଟେ ପ୍ରକାର ନିଶ୍ଚିତ ହୋଇଗଲା। ଅଶୋକ ପାଣିଗ୍ରାହୀଙ୍କ ସହିତ ଆପଣ କଥା ହେଇଥିଲେ କିଛି ଦିନ ପୂର୍ବରୁ, ସେ ସ୍ପଷ୍ଟ କରିଥିଲେ ଯେ କେଉଁ ଦଳକୁ ଯିବେ କିଛି ସ୍ପଷ୍ଟ ହେଇନି, କିନ୍ତୁ ଅସନ୍ତୋଷ ତାଙ୍କ ଭିତରେ ସ୍ପଷ୍ଟ ବାରି ହୋଇ ପଡୁଥିଲା। ତ ଗୋଟିଏ ପ୍ରକାର ନିଜ ମୁହଁରେ ସେ ବର୍ତ୍ତମାନ ଖୁଲାସା କରିସାରିଛନ୍ତି ଯେ 2 ତାରିଖରେ ବିଜେପିରେ ଯୋଗ ଦେଉଛନ୍ତି, ବିଜେପି ତାଙ୍କୁ ପ୍ରାର୍ଥୀ କରିବା ଗୋଟେ ପ୍ରକାର ନିଶ୍ଚିତ। ତେଣୁ ବିଜେପୁର ଉପନିର୍ବାଚନରେ ଗୋଟେ ଘମାଘୋଟ ଲଢ଼େଇ ହେବ ବିଜେପି ବିଜେଡି ଭିତରେ, କିନ୍ତୁ ଦୁଇ ଯିଏ ପ୍ରାର୍ଥୀ କରିଛନ୍ତି ଉଭୟ ଦଳ ବାହାରର ବ୍ୟକ୍ତିଙ୍କୁ ଆଣି ପ୍ରାର୍ଥୀ କରିଛନ୍ତି ଏବଂ କର୍ମୀ ତାକୁ ଗ୍ରହଣ କରିବେ କି ନାହିଁ ସେ ଗୋଟେ ବଡ଼ ପ୍ରଶ୍ନବାଚୀ।
ସଂଗ୍ରାମ, କିଛି ଦିନ ତଳେ ଯେତେବେଳେ ଆମେ ଅଶୋକ ପାଣିଗ୍ରାହୀଙ୍କ ସହ ଆଲୋଚନା କରୁଥିଲୁ, ସେ ଏପରି ଭାବେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଇଙ୍ଗିତ ଦେଇଥିଲେ ଯେ ସେ ଭାରତୀୟ ଜନତା ପାର୍ଟିରେ ଜଏନ କରିବେ। କାରଣ ସେ ସିଧାସଳଖ କହିଥିଲେ, ମୁଁ ବିଜୁ ଜନତା ଦଳରେ ନାହିଁ ଆଉ କଂଗ୍ରେସ କେବେ ଯିବି ନାହିଁ। ତେଣୁ ଏସବୁ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଆଡକୁ ଢଳିବା ସେ ସମୟକୁ ଗୋଟାଏ ପ୍ରକାର ଇଙ୍ଗିତ ଦେଇ ଦେଇଥିଲେ। କିନ୍ତୁ ଏହାପରେ ତାଙ୍କ ଅଞ୍ଚଳବାସୀଙ୍କ ସହ ସେ ଆଲୋଚନା କରିବେ ବୋଲି କହିଥିଲେ, କାରଣ ଦୁଇ ଦୁଇ ଥର ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢିଛନ୍ତି, ସେ ସମୟରେ କୋଉ ଦଳରେ ସେ ମିଶିନଥିଲେ। 1995 କଥା ଯେବେ ଆମେ ଧରିବା, କଂଗ୍ରେସର ରିକୁନାଥ ସେଠ ଜିତିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ସେ ସ୍ୱାଧୀନ ଭାବେ ଲଢିଥିଲେ ଓ ପାଖାପାଖି 30ରୁ 32 ହଜାର ଭୋଟ ପାଇଥିଲେ। ଏହାପରେ ଏଇ ଯୋଉ ଭୋଟ ସଂଖ୍ୟା ତାଙ୍କର 30,000 ଥିଲା, ତା ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳ ତାଙ୍କୁ 2000 ମସିହାରେ ଟିକେଟ ଦେଇଥିଲା। 2000ରୁ 2004 ବିଧାୟକ ରହିବା ପରେ ପୁନର୍ବାର ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା, ହେଲେ ସୁବଳ ସାହୁଙ୍କ ଠାରୁ ସେ ପରାଜିତ ହୋଇଥିଲେ। ସେ ତାପରେ 2009 ମସିହାରେ ଅଶୋକ ପାଣିଗ୍ରାହୀଙ୍କ ଉପରେ ଆସ୍ଥା ହରାଇଥିଲା ବିଜୁ ଜନତା ଦଳ ଓ ତାଙ୍କ ବଦଳରେ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ବିଜେପୁରରୁ ପ୍ରାର୍ଥୀ କରିଥିଲା। ପ୍ରଭାତ ଆଦିତ୍ୟ ମିଶ୍ର ବି ସେଠୁ ଫେଲ ମାରିଥିଲେ। ଏହାପରେ ଦୁଇ ଦୁଇ ଥର ସୁବଳ ସାହୁଙ୍କର ଯୋଉ କ୍ରମାଗତ ବିଜୟ, ତା ଧାରା ରୋକିବାକୁ 2004ରେ ବିଜୁ ଜନତା ଦଳର ତତ୍କାଳୀନ ଅର୍ଥମନ୍ତ୍ରୀ ତଥା ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଯାଇଥିଲା। ହେଲେ ସେ ସମୟରେ ସ୍ୱାଧୀନ ଭାବେ ଲଢିଥିଲେ ଅଶୋକ ପାଣିଗ୍ରାହୀ। ଅଶୋକ ପାଣିଗ୍ରାହୀ ପାଖାପାଖି 18,000 ଭୋଟ ପାଇଥିଲେ। ସେପଟେ 458 ଭୋଟରୁ ପ୍ରସନ୍ନ ଆଚାର୍ଯ୍ୟ ପରାଜିତ ହୋଇଥିଲେ ସୁବଳ ସାହୁଙ୍କ ଠାରୁ। ଏସବୁ ସ୍ଥିତି ଯେତେବେଳେ ଆସୁଛି, ଗୋଟାଏ କଥା କହିହେବ ଯେ 2014ର ଅଙ୍କକଷା 2017ରେ ଭିନ୍ନ ଅଛି। ସେ ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ସେତେଟା ଭଲ ନଥିଲା ବିଜେପୁରରେ, କାରଣ ସେପରି କୌଣସି ପ୍ରାର୍ଥୀ ନଥିଲେ। କିନ୍ତୁ ଏବେ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଜନାଦେଶ ଆସିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ସେ କେବଳ ବିଜେପୁରରୁ ହିଁ 92,000 ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି ଓ ସାରା ବରଗଡ଼ରେ ଜିଲ୍ଲା ପରିଷଦ ଦଖଲ କରିଥିଲା। ତେଣୁ ଏସବୁ ସ୍ଥିତିରେ ଆମେ ଗୋଟାଏ କଥା କହିପାରିବା ଯେ ବ୍ୟାଟେଲ ବିଜେପୁର ଏବେ ରୀତା ସାହୁ, ଦିବଙ୍ଗତ ବିଧାୟକଙ୍କ ପତ୍ନୀ ବନାମ ଅଶୋକ ପାଣିଗ୍ରାହୀ ବୋଲି ଏକ ପ୍ରକାର ନିଶ୍ଚିତ। ଆଉ ଯେଉଁ 2 ତାରିଖର 2 ତାରିଖ
ତ ଗୋଟିଏ କଥା ପ୍ରିୟପ୍ରୀତମ ସ୍ପଷ୍ଟ କି ଯେ ଅଶୋକ ପାଣିଗ୍ରାହୀ ବିଜେପିକୁ ଯିବା ପରେ ବା ଯାଉଛନ୍ତି ଏବଂ ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ ଦେବ ବୋଲି ସ୍ପଷ୍ଟ ହେଲା ପରେ ରୀତା ସାହୁଙ୍କ ବିଜୟ ଏତେ ସହଜ ହବନି ବୋଲି କୁହାଯାଇପାରିବ କି? ଗୋଟେ ଟକ୍କର ହବ, କାଣ୍ଟେକା ଟକ୍କର ହବ, ଗୋଟେ ବଡ଼ ଆଶା କରାଯିବ କି?
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁ ପରିକା ଏବେ ଆମେ ଦେଖିଥିଲୁ ପଞ୍ଚାୟତ ନିର୍ବାଚନରେ ମୋଦି ଲହର କାମ କରୁଥିଲା ବରଗଡ଼ ଜିଲ୍ଲାରେ, ତେଣୁ ଲୋକ ଏଇଟା ସ୍ୱାଭାବିକ ଯେ ଅଶୋକ ପାଣିଗ୍ରାହୀଙ୍କ ଆଡକୁ ବି ବହୁତ ଭୋଟ ଢଳିବ। ଆଉ ଏସବୁ ସ୍ଥିତିରେ ଆମେ କହି ରଖିବାକୁ ଚାହୁଁଛୁ, କିଛି ସପ୍ତାହ ତଳେ ଖୋଦ୍ ସୁଶାନ୍ତ ସିଂ, ଯେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ଶ୍ରମ ମନ୍ତ୍ରୀ, ସେ ଏପରି କଥା ମଧ୍ୟ କହିଥିଲେ ଯେ ସୁବଳ ସାହୁଙ୍କୁ କିଛି ବିଜୁ ଜନତା ଦଳ କର୍ମୀ ଭୋଟ ଦିଅନ୍ତି, ଦବ, ସେ ଜିତି ଯାଆନ୍ତି। ଆଉ ଅନ୍ୟପଟେ ଖୋଦ୍ ଅଶୋକ ପାଣିଗ୍ରାହୀ କହିଥିଲେ ଯେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ନେଇ ଫିକ୍ସିଂ କରାଯାଇଥିଲା ଓ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପରାଜିତ କରିବାକୁ, ତାଙ୍କୁ ଫାଇନାନ୍ସ କରିବାକୁ ସ୍ୱର୍ଗତ କଳ୍ପତରୁ ଦାସ ଚାହିଁଥିଲେ। ତେଣୁ ଏସବୁ ସ୍ଥିତିରେ ହୁଏତ ଦଳଗତ ଅସନ୍ତୋଷ
ଏକ୍ଜାକ୍ଟଲି, କଂଗ୍ରେସରୁ ଆସିଥିବା ରୀତା ସାହୁଙ୍କୁ, କଂଗ୍ରେସ ପରିବାରରୁ ଆସିଥିବା ରୀତା ସାହୁଙ୍କୁ ବିଜେଡି କର୍ମୀମାନେ ଗ୍ରହଣ କରିବେ କି ନାହିଁ ସେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନବାଚୀ। ତା ସହିତ ଅଶୋକ ପାଣିଗ୍ରାହୀଙ୍କର କିଛି ପାରମ୍ପରିକ ଏବଂ ପକେଟ ଭୋଟ ନିଶ୍ଚିତ ରହିଛି, କାରଣ ଦୁଇଥର ସ୍ୱାଧୀନ ଭାବରେ ସେ ଲଢ଼ି ଥରେ 30,000 ଏବଂ ଆଉ ଥରେ 18,000 ଭୋଟ ପାଇଛନ୍ତି ଏବଂ ତା ସହିତ ଗତ ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ବିଜେପି ଭଲ ପ୍ରଦର୍ଶନ କରିଛି। ଏସବୁକୁ ପାଥାଇ କରି ଅଶୋକ ପାଣିଗ୍ରାହୀଙ୍କର ପକେଟ ଭୋଟ, ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କର ଭୋଟ, ତା ସହିତ ବିଜେପି କର୍ମୀଙ୍କ ଭୋଟ, ୟାକୁ ପାଥାଇ କରି ନିର୍ବାଚନ ମଇଦାନ ପାର ହେବା ପାଇଁ ଚେଷ୍ଟା କରୁଛି ବିଜେପି ଏବଂ ସେଇଥିପାଇଁ ବୋଧହୁଏ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଛନ୍ତି ଯେ ବିଜେପୁରରେ ବିଜେପି ଜିତିବ।
ନିଶ୍ଚିତ ଭାବେ ସଂଗ୍ରାମ, ଆମେ କହି ରଖିବା ଯେ 2 ଦିନ ଅଛି, 1 ତାରିଖ 2 ତାରିଖ ଧର୍ମେନ୍ଦ୍ର ପ୍ରଧାନ ଯାହା ସୂଚନା ମିଳିଛି ସେ ବିଜେପୁରରେ ହିଁ ଡେରା ଜମେଇବେ। ଆଉ ତାଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠି ଅଶୋକ ପାଣିଗ୍ରାହୀଙ୍କ କଥା ଆମେ କହିବା। ଅଶୋକ ପାଣିଗ୍ରାହୀ ଗତକାଲି ରାତିରେ ଗୋଟେ ସମ୍ମିଳନୀ, ତାଙ୍କ କର୍ମୀ ସମ୍ମିଳନୀ କରିଥିଲେ, ଯେଉଁଠିକି ସେ ସ୍ପଷ୍ଟ କରିଥିଲେ ଯେ ଭାରତୀୟ ଜନତା ପାର୍ଟି ଆଡକୁ ଯାଉଛନ୍ତି। ଯଦି ଭୋଟ ଇକ୍ୱେସନ ଦେଖିବା, ଯେଉଁ କଥାଟି ଅଶୋକ ପାଣିଗ୍ରାହୀ ଆମକୁ ସୂଚନା ଦେଇଥିଲେ ଯେ ସେ 18,000 ଭୋଟ ପାଇଥିଲେ, ତାହା କିନ୍ତୁ ତାଙ୍କ ସଂଖ୍ୟା ନୁହଁ, ତାଙ୍କ ସଂଖ୍ୟା ହେଉଛି 30,000। ସେ ନ ପାଇଥିଲେ କିଛି ଲୋକ କନଫ୍ୟୁଜନରେ ଚେୟାର।
ଓକେ ପ୍ରିୟପ୍ରୀତମ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଗୋଟେ ଷ୍ଟ୍ରାଟେଜିର କେମିତି କାଉଣ୍ଟର ଷ୍ଟ୍ରାଟେଜି କରାଯାଉଛି ତାକୁ ଦେଖିବା ପାଇଁ ମିଳୁଛି। ପଲିଟିକାଲ ଗୋଟି ଚାଳନା ବା ରାଜନୈତିକ ଗୋଟି ଚାଳନା କେମିତି ହେଉଛି। ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିବ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ରୀତା ସାହୁଙ୍କୁ ଆଣି କର୍ମୀମାନଙ୍କ ସହିତ ଭୁବନେଶ୍ୱରରେ ବିଜେଡି କାର୍ଯ୍ୟାଳୟରେ ତାଙ୍କୁ ମିଶାଗଲା ବିଜେଡିରେ। କିନ୍ତୁ ଏପଟେ ଦେଖନ୍ତୁ ଅଶୋକ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀରେ ବା ବିଜେପୁରରେ ହିଁ ବିଜେପିରେ ଯୋଗ ଦେବେ। ତ କେଉଁ ନା କେଉଁଠି ଗୋଟେ ନୂଆ ରଣନୀତି ତିଆରି କରୁଛି ବିଜେପି ଏହି ମାଧ୍ୟମରେ ବିଜେଡିକୁ ମାତ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ।